ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ମାନଙ୍କୁ ବହୁତ ସାରା ଭଲ ପାଇବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ ହେଇଗଲାଣି ଭିଡ଼ିଓ ଆମର ମାନେ ଅପଲୋଡ଼ ହେଇନଥିଲା। ଆଉ କାହିଁକି ଅପଲୋଡ଼ ହେଇନଥିଲା, ସେଇଟା ବି ମୁଁ ଏବେ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଯେମିତିକି ମୋର ପ୍ରଥମାଷ୍ଟମୀ ଭିଡ଼ିଓଟା ମୁଁ ମାନେ ଅପଲୋଡ଼ କରିବି ବୋଲି ମୋର ଟିକେ ଲେଟ୍ ହେଇଗଲା। ଆଉ ତାପରେ ଆମର ଗୁରୁବାର ଓଷାର ଯେଉଁ ଭିଡ଼ିଓ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଥିଲି। ଆଉ ମାନେ ତାପରେ ପରେ ମାନେ ଗୁରୁବାର ଗଲା, ଶୁକ୍ରବାର ଠିକ୍ଠାକ୍ ଥିଲା, ଶନିବାର ମୋ ଦେହ ଟିକେ ଖରାପ ହେଇଗଲା। ଟିକେ ନୁହଁ, ଶନିବାର ରବିବାର 2 ଦିନ ବହୁତ ଜୋର ଜ୍ୱର, ମାନେ 2 ଦିନ କଣ୍ଟିନ୍ୟୁ ହେଇଗଲା। ତାପରେ ଏମିତିରେ ଟିକେ ମାନେ ହେଇଗଲା ଡେରି। ମାନେ ଦେହ ଭଲ ନ ରହିଲେ ଆପଣମାନେ ଜାଣିପାରୁଥିବେ, କୌଣସି ଜିନିଷ ପାଇଁ ଇଚ୍ଛା ହୁଏନି କି। ମାନେ 8 ଦିନ ହେଇଗଲାଣି। ଭାବିଥିଲି ସେ ଭିଡ଼ିଓଟାକୁ ଆଉ ପକେଇବିନି ବୋଲି, ପୁଣି ଭାବିଲି ନାହିଁ, ତ ଭିଡ଼ିଓଟା ଯେତେବେଳେ ମୁଁ ବନେଇଛି, ଆପଣମାନଙ୍କ ସାଙ୍ଗରେ ଯାହା ବି ହେଲେ ସେୟାର କରିଦେବି। ଆପଣମାନଙ୍କ ଭଲ ପାଇବା ଆପଣମାନେ ଯେତିକି ବି ହଉ ଦେବେ, ସେଇଟା ସବୁବେଳେ ମୋ ମନ ଭିତରେ ଥାଏ। ତ ସେଥିପାଇଁ ମୁଁ ମନ ଦୁଃଖ କରେନି। ହୁଏତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଯିବା, ଆଜିର ଅଷ୍ଟମୀ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେମିତି କ'ଣ ମାନେ ପ୍ରଥମାଷ୍ଟମୀ ମୁଁ କରିଥିଲି। ଭିଡ଼ିଓଟା ବହୁତ ଦିନ ହେଲା ଭିଡ଼ିଓ ଯାଇସାରନ୍ତାନି। ଆଉ ଗୁରୁବାର ଓଷାର ଭିଡ଼ିଓଟା ମୁଁ ସେଇଦିନ କାହିଁକି ଅପଲୋଡ଼ କରିଦେଇଥିଲି, କାରଣ ଆପଣମାନେ ଜାଣିଥିବେ ଗୁରୁବାର ଓଷା ଭିଡ଼ିଓଟାକୁ ମାନେ ଏଇଟା ଆମର ମୋ ଶାଶୁଘରେ 5 ପାଳି ପୂଜା। ତ ଭାବିଲି ଆଜିର ଏଇଟା କରିଦେବି, ଆଉ ତାପରେ ନେକ୍ସଟ ମାନେ ନେକ୍ସଟ ଡେ ମୁଁ ଭାବିଥିଲି କରିବି ବୋଲି ଅଷ୍ଟମୀ ଭିଡ଼ିଓଟାକୁ ଅପଲୋଡ଼। ତ ଜାଣିଥିବେ, ଏମିତି ଯେଉଁ କହିଲି କି ଦେହ ଖରାପ ହେଲା, ଏସବୁ ଜିନିଷ ପାଇଁ ସେଇଟା ରହିଗଲା। ତ ଚାଲନ୍ତୁ, ବହୁତ କଥା ହେଇଗଲିଣି, ଆଉ ଏବେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ, ଯେମିତି କହିଛି ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ସବସ୍କ୍ରାଇବ୍, ମାନେ ଯେଉଁମାନେ ନ କରିଥିବେ ସବସ୍କ୍ରାଇବ୍ କରିବେ, ଭଲ ଲାଇକ୍ଟେ ଆଉ କମେଣ୍ଟଟେ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Good afternoon everyone. ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆସୁର ମୁଁ ନେଇକି ଆସିଥିଲି। ଏଇଟା ଥିଲା ଅଷ୍ଟମୀ ପୂର୍ବ ଦିନର। ତ ତା'ର ଡ୍ରେସ୍ କିଣିବା ପାଇଁକି ମୁଁ ଏଇଠି ଆସିଥିଲି। ବାପା ଆସିକି ପଇସା ଦେଇକି ଯାଇଥିଲେ। ତ ଏଇଠି ଦେଖନ୍ତୁ ଆପଣମାନେ, ମୁଁ ଆସିଥିଲି ଷ୍ଟାଇଲ୍ ବଜାର ଡ୍ରେସ୍ ନେବା ପାଇଁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ନେକ୍ସଟ ଡେ ମାନେ ଅଷ୍ଟମୀ ଦିନର। ତ ଅଷ୍ଟମୀ ଦିନ ସକାଳୁ ସକାଳୁ ଆପଣମାନେ ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଥିଲି। ତାପରେ ଠାକୁର ଘର ପୋଛାପୋଛି କରି ସବୁ କାମ ସରେଇ ଦେଇକି ମାନେ ଏଇଠି ପୁଣି ଆମର ପ୍ରିପାରେସନ୍ କରୁଥିଲି ପିଠାର, ଏଣ୍ଡୁରି ପିଠା। ଯେମିତିକି ଆପଣମାନେ ଜାଣିଥିବେ, ଆମର ମାନେ ସବୁ ପିଲାମାନଙ୍କ ପାଇଁ ଅଷ୍ଟମୀରେ ଏଣ୍ଡୁରି ହୁଏ। ତ ମୁଁ ଏଇଠି ରାତିରେ ସବୁ ମାନେ ପିଠଉ ଗୋଳେଇ ରଖିଦେଇଥିଲି। ତାପରେ ଏଇଠି ନଡ଼ିଆ କରିଦେଇଥିଲି, ଚିନି ଆଉ ଟିକେ ଆମର ଗୋଲମରିଚ ଯେଉଁ ଆମର ସେଇଟା ଟିକେ ଗୁଣ୍ଡ କରିବି। ତାପରେ ଏଇଠି ଆଡ଼୍ କରିକି ପିଠା କରିଦେବି। ଆଉ ଆସୁ ଜମା ଅଧିକା ଭୋକରେ ରହିପାରେନି। ତାପରେ ଆଜି ତା'ର ଅଷ୍ଟମୀ ଥିଲା, ତ ସକାଳୁ ସେ ଗାଧେଇ ସାରିଥିଲା। ଭାବିଲି ଏବେ ଆଗ ମାନେ ପିଠା କରିକି ଠାକୁରଙ୍କ ପାଖରେ ପୂଜା କରିଦେବି, ତାପରେ ସେ ଖାଇବ। ତାପରେ ପୁଣି ମୁଁ ମୋର ମାନେ ନେକ୍ସଟ ଯାଇକି ପଛରେ ପୁଣି ମାନେ ଯେଉଁ ଆମର ଷଠି ପୂଜା ପାଇଁକି ଯେମିତି କହନ୍ତି ତରକାରୀ ହେବ, ମୁଁ ତରକାରୀ ଆଉ କରିନଥିଲି। ଆଗ ସେ ପିଠା କରି ଠାକୁରଙ୍କ ପାଖରେ ପୂଜା ସରେଇ ଦେଇଥିଲି। ତାପରେ ପଛରେ ଯାଇକି ତରକାରୀର ପ୍ରିପାରେସନ୍ କରିବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଆଉ ଭିଡ଼ିଓଟା ଆଜି ବହୁତ ଭଲ ହେବ। ତ ଆପଣମାନେ ଦେଖିବେ କ'ଣ କେମିତି ମୁଁ ଅଷ୍ଟମୀଟାକୁ କରିଛି, ମାନେ ଆଜି ପୂଜା। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ମାନେ ହଳଦୀ ପତ୍ର କାଲି ମାର୍କେଟରୁ ନେଇକି ଆସିଥିଲି। ତ ସେଇଟାକୁ ଆଗ ଭଲ ଭାବେ ୱାଶ୍ କରିଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ସେଇଠି ପିଠା ଦେଇ ଦେଇଥିଲି, ଆଉ ପିଠା ଅଲରେଡ଼ି ହେଇସାରିଲାଣି। ତାପରେ ଆକୁ ଏବେ ନେଇକି ମୁଁ ଯିବି, ମାନେ ପୂଜା କରିଦେବି। କାହିଁକିନା ଯେମିତି କହିଛି, ସିଏ କୌଣସି ଦିନ ବି ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା ଜମା ପିଲା କିଛି ସମୟ ରହିବେ, ତା'ର ସକାଳୁ ଉଠିବ ମାନେ ସେ ବ୍ରସ୍ କଲେ ଟିକେ ଯାହା ବି ଖାଇବ, ସେ ଭୋକରେ ରହେନି। ତ ସେଥିପାଇଁକି ମୁଁ କହିଲି ଆଗ ମାନେ ସକାଳୁ ସକାଳୁ ଏକାଥରେ ପୂଜା ସରେଇଦେବି। ତ ଏଇଠି ଦେଖନ୍ତୁ, ମାନେ ଫୁଲ ଦେଇ ଦେଇଥିଲି, ଧୂପ ଦୀପ ସବୁ ଦେଇ ଦେଇଥିଲି, ଆଉ ପୂଜା କରିବି। ତାପରେ ଆପଣମାନେ କେମିତି କ'ଣ କରନ୍ତି? କରନ୍ତି ନୁହଁ, କରିସାରିବେଣି, ବହୁତ ଦିନ ହେଇଗଲାଣି, ଆସି 8 ଦିନ ହେଇଗଲାଣି ଭିଡ଼ିଓଟା। ତ ଏଇଠି ଦେଖନ୍ତୁ, ମୁଁ ମାନେ କେମିତି କ'ଣ କରିଛି ସେଇଟା। ମାନେ ପୂଜା ସରେଇ ଦେଇଥିଲି, ଆଗ ଠାକୁରଙ୍କ ପାଖରେ ପୂଜା କରିବି, ତାପରେ ଆଶୁତୋଷକୁ ଯେମିତି ପିଲାମାନଙ୍କୁ ବନ୍ଦାପନା କରନ୍ତି ଆମ ଘରେ, ତ ସେମିତି ଆଶୁତୋଷକୁ ଟିକେ ଠାକୁର ପୂଜା ସରିଲା ପରେ ଷଠିଙ୍କ ପୂଜା କରିଦେଇଛି, ଆଉ ତାପରେ ତାକୁ ଟିକେ ଦୀପ ମାନେ ଦେଖେଇ ଦେଇଛି। ତାପରେ ତାକୁ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି। ଏମିତି ପୂଜା ସରିଲା ପରେ ଏବେ ପୁଣି ମୁଁ ଯିବି, ମାନେ ଆମର ଯେମିତିକି ତରକାରୀର ପ୍ରିପାରେସନ୍ କରିବି। ଆଉ ଅଷ୍ଟମୀ ଘାଣ୍ଟ କେମିତି କ'ଣ ଆପଣମାନେ କରନ୍ତି, ତ ଏଇଠି ମୁଁ କେମିତି କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଏଇଠି ପୂଜା ମୋର ଅଲରେଡ଼ି ହେଇଗଲାଣି, ଏବେ ଆଳତି କରିବି। ଆଉ ଦୀପ ଟିକେ ଏଇଠି ଦେଖେଇ ଦେଇଥିଲି, ତାକୁ ଟିକେ ଅକ୍ଷତ ପକେଇ ଆଉ ଚନ୍ଦନ ସିନ୍ଦୁର, ଯେମିତି ବଡ଼ ଜ୍ୟେଷ୍ଠ ପିଲାମାନଙ୍କୁ ଏଇଟା ହୁଏ ଆମ ଘରେ। ଆଉ ଆପଣମାନେ କେମିତି କରନ୍ତି ତ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ ଏଇଠି ମୁଁ କେମିତି କ'ଣ କରୁଛି। ଆଗ ଟିକେ ଚନ୍ଦନ ଆଉ ସିନ୍ଦୁର ଠାକୁରଙ୍କୁ ଯେଉଁ ସବୁ ଲଗେଇଥିଲି, ସେଇ ଯେଉଁ ଥିଲା ସେଇଟା ଟିକେ ତାକୁ ଲଗେଇ ଦେଇଛି। ତାପରେ ସେ ତାର ଏଇଠି ନମସ୍କାର କରି ପଳେଇଥିଲା। ତାପରେ ମୁଁ ମୋର ମାନେ ଏବେ ଯିବି, ପୂଜା ସରିଲା ପରେ ଆଳତି ଏଇଠି ସରିଗଲା ପରେ ଯାଇକି କରିବି। ଆଉ ମାର୍କେଟରୁ କାଲି ସବୁ ପ୍ରକାର ପରିବା ଧରିକି ଆସିଥିଲି, କାହିଁକିନା ଆପଣମାନେ ଭଲ ଭାବେ ଜାଣନ୍ତି ଅଷ୍ଟମୀର ଯେଉଁ ମିକ୍ସ ତରକାରୀ ସେଇଟା ଆମର ମାନେ ବୋଉ ବହୁତ କରେ। ପୁରା ଦିନ ଆମର ଏଣ୍ଡୁରି ଆଉ ତରକାରୀ ଚାଲେ, ଆମେ ବିଲକୁଲ ବି ସେଦିନ ଭାତ ଖାଉନା। ତ ସେଇ ଟାଇପ୍ର ମାନେ ମୁଁ ବି ଏଇଠି କରିବି। ଆପଣମାନେ ଦେଖନ୍ତୁ, କଖାରୁକୁ କାଟିକି ରଖିଛି ସାଇଡ଼୍ରେ। ତ ଏଇଟା ହେଉଛି ଝୁଡ଼ଙ୍ଗ, ଯେତିକି ଆବଶ୍ୟକ ଥିଲା କାଢ଼ିଲା ପରେ ଏଇଟା ମୁଁ ମାନେ ବାନ୍ଧିକି ରଖିଦେବି। ତାପରେ କ୍ୟାପ୍ସିକମ୍ ଥିଲା, ଗାଜର ଥିଲା, ଆଉ ଝୁଡ଼ଙ୍ଗ ଥିଲା, କଖାରୁ ଥିଲା, ତାପରେ ଆମର ବାଇଗଣ, ଆଉ ସବୁ ପ୍ରକାର ଗୋଟେ ଗୋଟେ କରି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏଇଠି କାଟି ଦେଉଛି ଆଗ, ତାପରେ କାଟି ଦେଇ ସାରିଲା ପରେ ଯିବି। ଆଉ ଏବେ ଘଣ୍ଟାରେ ଜମା 8:30 ବି ହେଇନି, ମାନେ 8:15 ହେଇଥିଲା। ଏଇଠି ଦେଖିପାରନ୍ତି ଆପଣ, ପରିବା ସବୁ ଯାକ ଏଇଠି ଧୋଇ ଧାଇକି ରଖିଦେଇଛି କଡ଼େଇରେ। ବିନ୍, ତା ସାଙ୍ଗରେ ଅଛି ଆମର ମୂଳା ଟିକେ, ସବୁ କିଛି ଏଇଠି ମୁଁ ମିଶାଇ ଦେଇଛି। ତ ଏଇଟାକୁ ମୁଁ ଆଜି ଘାଣ୍ଟ ତରକାରୀ କରିବି, ଅଷ୍ଟମୀ ଘାଣ୍ଟ। ତ ଏଥିରେ ସବୁ ମିକ୍ସ ଆଉ ବିନା ପିଆଜ ରସୁଣରେ କରିବି। ତ ଏଇଠି ଦେଖନ୍ତୁ, ଟମାଟୋ ଅଛି, ବଢ଼ି ଟିକେ ଅଛି, ଅଦା, ପାନମଧୁରୀ, ଗୋଲମରିଚ, ହେଙ୍ଗୁ ଟିକେ ରଖିଛି, ଗୁଜୁରାତି ଗୋଟେ, ଆଉ ତା ସାଙ୍ଗରେ ଲବଙ୍ଗ ଦୁଇଟା ମୁଁ ପକାଇବି, ଆଉ ଜିରା ଟିକେ, ଡାଲଚିନି ଖଣ୍ଡେ, ଏତିକି ପକାଇକି ଏଇଟା ଆମର ଏଇ ମସଲାରେ ମୁଁ ପ୍ରସ୍ତୁତ କରିବି ଆଜିର ଘାଣ୍ଟ ତରକାରୀ। ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା ରୋଷେଇ। କଡ଼େଇଟା ମାନେ ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ଆଉ ଗରମ ହେଲା ପରେ ଏଇଠି ଦେଖନ୍ତୁ ମୁଁ ଅଏଲ୍ ନେଇଯାଇଥିଲି। ତାପରେ ଅଏଲ୍ ଗରମ ହେଲା ପରେ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି ଏଇନା ଗୋଟା ଗରମ ମସଲା ସବୁ ସେଇଟା ଦେବି, କିନ୍ତୁ ତା ପୂର୍ବରୁ ଟିକେ ଚିନି ଦେବି, କାହିଁକିନା ଗୋଟେ ଗୋଟେ କଖାରୁ ଟିକେ ଖାରା ଅଂଶ ରହେ। ତ ଏଇଠି ଚିନି ଉପରେ ଗୋଟେ ଗୁଜୁରାତି ପକାଇ ଦେଇଛି। ତାପରେ ଗୋଟେ ଗୋଟେ କରି ସବୁ ଯାକ ମସଲା ଯେମିତି କହିଥିଲି, ଦେଖନ୍ତୁ ଜିରା ଆଉ ଡାଲଚିନି, ତାପରେ ଲବଙ୍ଗ, ଗୁଜୁରାତି, ପାନମଧୁରୀ ଆଉ ତେଜପତ୍ର ସବୁ, ଗୋଲମରିଚ ସବୁ ଏଇଠି ଆଡ଼୍ କରିଦେଇଛି। ତାପରେ ଏଇଠି ମୁଁ ଟମାଟୋ ପକାଇବି, ଆଉ ଟମାଟୋଟାକୁ ଆଉ ତା ସାଙ୍ଗରେ ବଢ଼ି ବି ପକାଇ ଦେଇଛି, କାହିଁକିନା ଅଏଲ୍ ଟିକେ ଅଧିକା ଅଛି, ବଢ଼ିଟା ବି ଏଇଠି ଭଲ ଭାବେ ମାନେ ଫ୍ରାଏ ହେଇଯିବ। ତାପରେ ଟମାଟୋ ବି ସଫ୍ଟ ହେଇଯିବ। ଆଉ ଅଦା ଛେଚା ଦେଇଦେଇଛି, ଯେଉଁ ଅଦାଟା ଆପଣମାନଙ୍କୁ ଦେଖେଇଥିଲି ସେଇଟା। ତାପରେ ଏଇଠି ଦେଖନ୍ତୁ, ପୁରା ସବୁ ପରିବାକୁ ମୁଁ ଆଡ଼୍ କରିଦେଇକି ଛାଡ଼ିଦେବି ଟିକେ 5 ମିନିଟ୍, କାହିଁକିନା ପରିବା ଟିକେ ଅଧିକା ଥିଲା ତ ସଫ୍ଟ ହେବା ପାଇଁ ମାନେ ଟିକେ ଟାଇମ୍ ଲାଗିବ। ତ ଏଇଟାକୁ ଢାଙ୍କିକି ଛାଡ଼ିଦେବି 5 ମିନିଟ୍। ତାପରେ ଏଇଟା ସଫ୍ଟ ହେଇଯାଇଥିଲା। ଦେଖନ୍ତୁ ଏବେ ମୁଁ ଦେଖାଇ ଦେଉଛି। ଏଇଠି ଅଛି କରି ପାଉଡ଼ର ବିନା ପିଆଜ ରସୁଣର, ଲୁଣ, ଆଉ ଏଇଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏ ଚାରିଟା ମୁଁ ଆଡ଼୍ କରିବି। ଦେଖନ୍ତୁ ଏଇଠି ସବଜି ଟିକେ, ସରି, ପରିବା ଟିକେ ମାନେ ସଫ୍ଟ ହେଇ ଆସିଲାଣି। ତ ତା ଉପରେ ଏଇଟା ଦେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ ପିଠା ବି ହେଇଯାଇଥିଲା ରେଡ଼ି। ଆଉ ପୁଣି ଆଶୁକୁ ଦେଇଦେବି ଖାଇବା ପାଇଁ। ଆଉ ଏଇଠି ଗୋଟେ ପ୍ରୋବ୍ଲେମ୍ କ'ଣ, ତରକାରୀ ଦେଖନ୍ତୁ ମୁଁ ଏଇ ଯୋଗାଡ଼ି ସାରିଲା ପରେ ମସଲା ଦେଇଥିଲି, ତାପରେ ଲାଇଟ୍ ପଳେଇଲା, ତ ସେଇ ହେଉଛି ପ୍ରୋବ୍ଲେମ୍। ତାପରେ ଏବେ ମୁଁ ଆଶୁକୁ ଯେଉଁ ଖାଇବା ପାଇଁ ଦେବାକୁ ଯିବି, ତା ଭିତରେ ଲାଇଟ୍ ପଳେଇଥିଲା, ତ ତରକାରୀଟା ପୁରା ଦେଖେଇନି ଆପଣମାନଙ୍କୁ। ଆଉ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଆଜି ସେୟାର କରିବେ ଅଷ୍ଟମୀର ଏଣ୍ଡୁରି ତରକାରୀ ଆଉ ଠାକୁର ପୂଜାର ଭୋଗ। ତ ଚାଲନ୍ତୁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷକୁ ନେଇ ଆସିବି। ଆଉ କେତେ ସୁନ୍ଦର ସରୁ ସରୁ ଏଣ୍ଡୁରି କରିଛି, ଆପଣମାନେ ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ।